ଆଜ୍ଞା ସାର୍, ମୁଁ ଏଠି 45 ବର୍ଷ ହେଲାଣି ଆମର ଇଡକୋ ଅଫିସ୍ ସାର୍। ଦିନ ପାଇଁ ଏଇଟା ଫାଷ୍ଟ ହେଲା। ପୁଣି ଏଇଟା ୱାନ୍ ସାଇଡ଼୍ ରାସ୍ତା ଥିଲା ଆଜ୍ଞା, କିନ୍ତୁ ଏମିତି ଦିନ ପାଇଁ କେବେ ହେଇନଥିଲା। ଏକ ଟ୍ରାଫିକ୍ ସାର୍, ଗୋଟିଏ ଲାଇନ୍ ଛାଡ଼ୁଥିଲା, ଆଉ ଗୋଟିଏ ଲାଇନ୍ ଛାଡ଼ୁଥିଲା। ଅବିକା କ'ଣ ଏପଟେ ଛାଡ଼ିଦେଲା, ଏପଟେ ଛାଡ଼ିଦେଲା, ଯତ ଛାଡ଼ିଲା ଏ ଗାଡ଼ି ଯେତେବେଳେ ବାଁ ପଟେ ଯିବ ନା ନାହିଁ, ତା ଡାହାଣ ପଟେ ସେ ଗାଡ଼ି ପୁଣି ଡାହାଣ ପଟେ ଯିବ ନା ନାହିଁ, ନିଶ୍ଚିତ ହେବ। ତାପରେ ଲାଇଟ୍ ପୁଣି ଏମିତି ଲାଇଟ୍ କରାହେଇଛି, ଆପଣ ଦେଖନ୍ତୁ ଆଜ୍ଞା, ଦିଶୁନି। ଏବେ ଯେଉଁ ଡ୍ରାଇଭର ଅଛନ୍ତି ଆଜ୍ଞା, ବିନା ଟ୍ରେନିଂରେ, ସେତେବେଳେ କ'ଣ ଟ୍ରେନିଂ ଦିଆହେଉଥିଲା ଗାଡ଼ି ଚଲେଇବା ପାଇଁ? ଏବେ କ'ଣ ମୋ ଭାଇ ବନ୍ଧୁ ଅଛନ୍ତି, ଭଲ ଗାଡ଼ିରେ ଟ୍ରକ୍ ଚଲାଉଛନ୍ତି, ଆଙ୍କୁ ଦିଅନ୍ତୁ, ଇଏ ଚଲେଇବେ, ଭଲ ଚଲାଉଛନ୍ତି। ବିନା ଟ୍ରେନିଂରେ ଏମାନଙ୍କୁ ଦିଆହେଇଛି। ମୁଁ ଆଜ୍ଞା DTS bus ଚାଲିଲା 10/10/2011, 10/10/10ରେ ଆଜ୍ଞା ମୁଁ ସେଇ ବସ୍, ଟାଉନ୍ ବସ୍ ଯିବା ଆସିବା କରେ। କିନ୍ତୁ ସେତେବେଳେ ସବୁ ଭଲ ଭଲ ଥିଲେ, ଅବିକା ଆଉ ସେ ନାହାନ୍ତି। ଅବିକା ଯେଉଁ ଡ୍ରାଇଭର ଆପଣ ଠିଆ ହେଇଥିବେ, ଚାରିଜଣ ଠିଆ ହେଇଥିବେ, ଟିକେ ହାତ ଦେଖେଇବେ, ହାତ ଦେଖେଇବେନି, ସ୍ପିଡ଼ ଯିବେ। ତାପରେ ଏ ବ୍ରେକ୍ ଆଜ୍ଞା ପୁଣି କ'ଣ କଲେ, ପୁସ୍ ବ୍ୟାକ୍, ଏ ବ୍ୟାକ୍ ସେଠି ନାହିଁ, ୟାଙ୍କର ଏମିତି ନାହିଁ। ଆପଣ ଦେଖନ୍ତୁ, ବ୍ରେକ୍ ମାରିଲେ ପୁଣି କ'ଣ 3 ଫୁଟ ରାସ୍ତାକୁ ଯିବ, 3 ଫୁଟ ପରେ ଯାଇ ଗାଡ଼ି ଠିଆ ହେବ। ଏଇ ଅବସ୍ଥା ଆଜ୍ଞା ଦିନ ପାଇଁ। ଏଥର ପାଇଁ ୱାନ୍ ରାସ୍ତା ଥିଲା, ରାସ୍ତା ଗୋଟିଏ ଥିଲା ସାର୍, କେବଳ ହେଇନଥିଲା। ଏ ବଜାର ବି ଏତେ ନଥିଲା, ଆମେ ସେଇ ଟାଇମ୍ରେ ମୁଁ ଅଛି ଆଜ୍ଞା। କିନ୍ତୁ ଏମିତି ସେତେବେଳେ ଗୋଟିଏ କେବିନ୍ ଥିଲା, ଏଇ ଆରଡିର ଆଜ୍ଞା ଇଏ ନଥିଲା, କ'ଣ ନା ତା ବାଉଣ୍ଡ୍ରି ବି ନଥିଲା, କିନ୍ତୁ ଦିନ ପାଇଁ ହେଇନଥିଲା। ଏଇଟା ଫାଷ୍ଟ ହେଲା, କେବେ କାଳ ବେଳେ ହେଇନଥିଲା, ଏଇଟା ଫାଷ୍ଟ ହେଲା ଆଜ୍ଞା।
କହିବ ଯଦି ତମକୁ ଆମେ ଭର୍ତ୍ତି କରିଦେବୁ ଥାନାରେ। ଏଇଟା ସାର୍ ଠିକ୍ ହେବ କି କହିଲେ? ଏ କେଉଁ ନିୟମ କହିଲେ ସାର୍? ଆମେ ସେଥିପାଇଁ ସାମ୍ନାକୁ ଆସୁନୁ। ସାମ୍ନାକୁ ଆସିଲେ ଖରାପ, ମଲେ ଖରାପ। ଆମକୁ ଫାଶୀ ଦେଇଦିଅ ମୋହନ ମାଝୀ ସରକାର, ଆମକୁ ଫାଶୀ ଦେଇଦିଅ, ଆମେ ମରିଯାଉ, ସରିଲା। ଆମର ଆଉ କିଛି ଦରକାର ନାହିଁ ନା, ଆମେ ବଞ୍ଚିବୁନୁ। ଆମ ଯଦି ଓଡ଼ିଶାରେ ଯଦି ଏତେ ଖରାପ ହେବ, ଆମେ କାହିଁ ବଞ୍ଚିବୁ କୁହ ଭାଇ? ସତ ନାହିଁ? ଆମେ କାହିଁ ବଞ୍ଚିବୁ? ଆରେ ଯୋଉ ଆମ ଭାଇ ଭାଇ ଆଜି ଭାଇ ଶୁଣ, ଭାଇ ଶୁଣ, ତମର ଆଜି ଆକ୍ସିଡେଣ୍ଟ ହେଇଯିବ, ଆମେ କହିବୁନୁ? ତମ ପାଇଁ ବି ଆମେ ବାହାରିବୁ, ଭାଇ ପାଇଁ ବି ବାହାରିବୁ, ଏ ଭାଇ ପାଇଁ ବି ବାହାରିବୁ, ଏ ଭାଇ ପାଇଁ ସମସ୍ତେ ପାଇଁ ବାହାରିବୁ, ବାହାରିବୁନୁ? ଆଉ ତମେ ଆମକୁ ହାତ ଧରିକି ଜେଲ୍ ଯିବୁ, ଆମେ କିଛି କେସ୍ କରିନୁ, ଜେଲ୍ ଯିବୁ କଣ ପାଇଁ? ଏଟା କିଏ ବାହାରିବ?
ଆଜ୍ଞା, ଆଉ ଆକ୍ସନ୍ ନେବେ।
ଏଟା ଭାଇ ଭୁଲ।
ଚଲାଉଛନ୍ତି, ମଦ ଫଦ ପିଇକି ଚଲାଉଛନ୍ତି, ଆଉ ସବୁ ତ ମଦର କାରଣ।
ଆମ ନବୀନ ବାବୁ
ନୂଆ ବର୍ଷ ଆରମ୍ଭ ହେଲା, କିନ୍ତୁ ମଦ ପୁରା 32 କୋଟି ଟଙ୍କା ବେପାର ହେଇଛି।
ନବୀନ ବାବୁ ଜିନ୍ଦାବାଦ, ନବୀନ ବାବୁ ତ ଠିକ ହେଲା।
ଆଉ କିଛି ନାହିଁ। କେବଳ ମଦ ପାଇଁ। ମଦ ଦେଖୁନାହାନ୍ତି କେତେ ପ୍ରକାର ବେପାର ହେଉଛି କି ଦେଖୁନାହାନ୍ତି, ମଦ ଦୋକାନ ମଦ ମିଳୁନାହିଁ।
ପଲ୍ୟୁସନ।
ଜୋର ଚଲେଇବେ, ଆକ୍ସିଡେଣ୍ଟ କରିଦେଇ ପଳାଉଛନ୍ତି, ତାଙ୍କ ଉପରେ ଫାଇନ୍ ପଡ଼ିବା ଦରକାର ନା? ଫାଇନ୍ ତାଙ୍କ ଉପରେ ପଡ଼ିବା ଦରକାର। ଆଉ କେବଳ ଡ୍ରିଙ୍କସ୍ ଆଉ ସ୍ପିଡ୍ ହେଉଛି ଗାଡ଼ି। ମଦ ବନ୍ଦ ହେଲେ ସବୁ କିଛି, କେତେ ଆକ୍ସିଡେଣ୍ଟ ହେଉଛି ଦିନକୁ। ତ ଡ୍ରାଇଭର ଯେଉଁମାନେ ଆକ୍ସିଡେଣ୍ଟ କରୁଛନ୍ତି, ସେମାନଙ୍କ ଉପରେ ଫାଇନ୍ କାହିଁ ପଡୁନି? ଗୋଟେ ନର୍ମାଲ ଲୋକ ପଲ୍ୟୁସନ ସାର୍ଟିଫିକେଟ୍ ନାହିଁ ତ ଫାଇନ୍ ପକାଅ, ମାନେ ସବୁଥିରେ ବିନା ହେଲମେଟ୍ ନାହିଁ ତ ଫାଇନ୍ ପକାଅ, କିନ୍ତୁ ଯେଉଁମାନେ ସ୍ପିଡ୍ ଚଲାଉଛନ୍ତି, ଆକ୍ସିଡେଣ୍ଟ କରୁଛନ୍ତି, ଫାଇନ୍ ତାଙ୍କ ଉପରେ ପକାଅ ନା। ଫାଇନ୍ ପକେଇଲେ ହିଁ ଆକ୍ସିଡେଣ୍ଟ ବନ୍ଦ ହବ। ସେମାନେ ଆକ୍ସିଡେଣ୍ଟ କରିଦେଉଛନ୍ତି, ଗାଡ଼ି ଛାଡ଼ି ଦେଇ ପଳେଇ ଯାଉଛନ୍ତି, କିନ୍ତୁ ଯୋଉ ଲୋକଟା ମରିଗଲା, ତା ପରିବାରର ଜଣେ ଯୋଉମାନେ ଇନକମ୍ କରୁଥିଲେ, ସେ ସରିଗଲା ନା। ବହୁତ ଭୁଲ ହଉଛି। ତ ଏଠି ଟୋଟାଲ ମଦ ବନ୍ଦ ହେବା ଦରକାର, ଡ୍ରିଙ୍କସ୍ ନ କରିବା ଦରକାର, ଆଉ ଗାଡ଼ି ସ୍ପିଡ୍ ନ ଯିବା ଦରକାର। ସେଥିପାଇଁ ସରକାର ଟିକେ ଧ୍ୟାନ ଦେବା ଦରକାର। ଫାର୍ଷ୍ଟ କଥା, ସରକାର ଧ୍ୟାନ ଦେବା ଦରକାର ଯେ ଗାଡ଼ି ଯେଉଁମାନେ ସ୍ପିଡ୍ ଚଲାଉଛନ୍ତି, ଆକ୍ସିଡେଣ୍ଟ କରୁଛନ୍ତି, ସେମାନଙ୍କୁ ଫାଇନ୍ ପକାଅ। ଫାଇନ୍ ପକେଇଲେ ସବୁ ଧୀରେ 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 ସୁଧୁରିବ। ତ ଏଇଟା ଗଭର୍ଣ୍ଣମେଣ୍ଟକୁ ମୋର ଅନୁରୋଧ ରହୁଛି ଯେ ସେଇଟା କରିବା ଦରକାର। ଫାଇନ୍ ପକେଇଲେ ସବୁ ସୁଧୁରିବ।